ଲୋକ କଲା ଦିବସ ପାଳନ କରାହେଉଛି। ଏଥିଲାଗି କଳାକାରମାନଙ୍କ ତରଫରୁ ବ୍ଲକ ପ୍ରଶାସନ ପଦ୍ମପୁରକେ ବହୁତ ବହୁତ ଧନ୍ୟବାଦ ଜଣାଉଛେ। GPO ମହୋଦୟଙ୍କୁ ବି ବହୁତ ବହୁତ ଧନ୍ୟବାଦ ଜଣାଉଛେ। ତାଙ୍କର ପରିଶ୍ରମ ଲାଗି ଆଜ ଗୋଟେ ସୁନ୍ଦର କାର୍ଯ୍ୟକ୍ରମଟେ ହେଇଛି। ଛୁଆ ପ୍ରୟାସ କରିବା। ବହୁତ ବହୁତ ଧନ୍ୟବାଦ ଆଜିର ଅତିଥିମାନଙ୍କୁ।
ଏଇଟା ଯେ ଏଇଟା ପାରମ୍ପରିକ ଗୋଟେ ପ୍ରଥାଟେ, ଯେନ୍ଟାକି ଗୋଟେ ପରିବାରଟେ ଆମର ଯେନ୍ତା ଆମର ଅଜା ପନଅଜା ଯେନ୍ ଲୋକମାନେ ଥିସନ୍, ଆମର ଯେନ୍ଟା ପାରିବାରିକ ଯେନ୍ ପୂଜା ପାଠ ହଉଛେ, ପାରିବାରିକ ଯେନ୍ ନିୟମ ନୀତିକେ ଆମେ ଆମର ପିଢ଼ିକେ ଦେସୁଁ, ହେନ୍ତା ଆମର ଲୋକ କଲା ଆମର ମାନଙ୍କର ଇହାଦେ ଯେନ୍ଟା ହଉ ଆମର ଆବାର ପିଢ଼ିକେ ଆମେ ସେଟା ଦାନ କର୍ମା। ହୁଏତ ଆଉ କେତେ ଜିନିଷ ପରିବର୍ତ୍ତନ ବି ହେଇଯାଇ ପାରିଥାଏ, କିନ୍ତୁ ଯେନ୍ ବଜାକେ ଆମେ ମାନେ ଇହାଦେ ଶିଖୁଛୁ, ଆମେ ତାମାନେ ବିହା ବେଲକେ କି ଛୁଆ ଏକ୍ସିଆ ହେଲା ବେଲକେ କି କିଏ ମରିଗଲା ପରେ କେନ୍ସି ବି ପୂଜା ପାଠ ହେଲା ବେଲକେ ଯେନ୍ ବଜାକେ ଆମେ ବ୍ୟବହାର କରୁଛୁ, ଯେନ୍ ଗୀତକେ ଗାଉଛୁ, ସେଟା ଲୋକ କଲାର ଗୋଟେ ଅଙ୍ଗଟେ। ମନୁଷ୍ୟକେ ଜିଇଁବାର ଲାଗି ସେଟା ଗୋଟେ ସାହସ ଦଉଛି ସେ ସବୁବେଳେ। ଇହାଦେ ମୋର କ୍ଲାସମେଟ୍ ଅଛେ ରମେଶ, ଆମେ ଛୁଆ ବେଲୁ ଠାଣିକେ ପଢ଼ିଛୁ, ସେ।
ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆଜି ସାରା ଓଡ଼ିଶାରେ ଲୋକ କଳା ଦିବସ ପାଳନ କରାହେଉଛି। ପଦ୍ମପୁର ବ୍ଲକ ପ୍ରଶାସନ।